ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଚଳିତ ବର୍ଷର ପ୍ରଥମ ମହାକାଶ ଅଭିଯାନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ 19ଟି ସାଟେଲାଇଟ୍ ମହାକାଶକୁ ପଠାଇଲା ଇସ୍ରୋ। ମହାକାଶ ଯାନ PSLV C-51 ସହାୟତାରେ ଏହି ଉପଗ୍ରହଗୁଡ଼ିକୁ ମହାକାଶକୁ ଛଡ଼ାଯାଇଛି। ବ୍ରାଜିଲିଆନ ସାଟେଲାଇଟ୍ ଆମାଜୋନିଆ 1 ସହ ଅନ୍ୟ 18ଟି ସାଟେଲାଇଟ୍ ମହାକାଶକୁ ପଠାଯାଇଛି। ଆମାଜୋନିଆ 1ର ଓଜନ ରହିଛି 638 କେଜି। ପ୍ରଥମ ଥର ପାଇଁ ବ୍ରାଜିଲ ଇସ୍ରୋ ସହାୟତାରେ ଭାରତରୁ ଏହି ଉପଗ୍ରହ ମହାକାଶକୁ ପଠାଇଛି। ଏହି ସାଟେଲାଇଟ୍ ବ୍ରାଜିଲର ଆମାଜନ ଅଞ୍ଚଳରେ କୃଷି ଗବେଷଣାରେ ସହାୟତା କରିବ। ସାଟେଲାଇଟ୍ ଲଞ୍ଚିଂ ବେଳେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯାଇ ନଥିଲା। କୋଭିଡ ପାଇଁ ଗଣମାଧ୍ୟମ ଗ୍ୟାଲେରୀକୁ ବନ୍ଦ କରିଦିଆଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,57,051କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 113 ଜଣଙ୍କ ଜୀବନ ନେଇଛି ମହାମାରୀ। ଦିନକରେ 16,752 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,96,731କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ 1,64,511 ଥିବା ବେଳେ ବର୍ତ୍ତମାନ ସୁଦ୍ଧା 1,07,75,169 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ବୟସ୍କ ଓ ଗୁରୁତର ରୋଗୀଙ୍କ ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଦିଆଯିବ ଟିକା। ଏଥିପାଇଁ ସେମାନଙ୍କୁ ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ହେବ। 60 ବର୍ଷରୁ ଅଧିକ ବ୍ୟକ୍ତି ପରିଚୟ ପତ୍ର ଦେଖାଇ ଟିକା ନେଇପାରିବେ। ସରକାରୀ ଡାକ୍ତରଖାନା ଓ ଘରୋଇ ହସ୍ପିଟାଲରେ ଟିକାକରଣ କରାଯିବ। ସରକାରୀ ହସ୍ପିଟାଲରେ ମାଗଣାରେ ଟିକା ଦିଆଯାଉଥିବା ବେଳେ ପ୍ରାଇଭେଟ୍ ହସ୍ପିଟାଲରେ ସର୍ଭିସ ଚାର୍ଜକୁ ମିଶାଇ 250 ଟଙ୍କା ଦେବାକୁ ପଡ଼ିବ। ପ୍ରାଇଭେଟ୍ ହସ୍ପିଟାଲକୁ ସରକାରୀ କର୍ମଚାରୀ ଟିକା ପାଇଁ ଗଲେ ବି ସେମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଟିକା ନେବାକୁ ଥିବା ବ୍ୟକ୍ତି କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯେଉଁମାନେ ପଞ୍ଜୀକରଣ କରିନଥିବେ, ଅନସାଇଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ। 181ଟି ଘରୋଇ ହସ୍ପିଟାଲ ଓ ସବୁ ସରକାରୀ ହସ୍ପିଟାଲଗୁଡ଼ିକରେ କାଲିଠୁ ଟିକାକରଣ ହେବ। ଟିକା ନେବା ଲୋକ ସ୍ଥିର କରିବେ କେଉଁ ସେଣ୍ଟରରେ ଟିକା ନେବେ। ଟିକା ମହଜୁଦ ଥିବା ବେଳେ ଖୁବ୍ଶୀଘ୍ର ପର୍ଯ୍ୟାପ୍ତ ଟିକା ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ପୂର୍ବପରି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କର ଟିକାକରଣ ଜାରି ରହିବ।
ଆମର ଆସନ୍ତା କାଲିଠାରୁ ବୟସାଧିକ ଲୋକମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 60 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷ ବୟସ୍କ ବ୍ୟକ୍ତି, ସେମାନଙ୍କର କୋମର୍ବିଡ଼ିଟି ଯଦି ଥିବ, ସେମାନଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରୁଛୁ। ସେଇ କୋମର୍ବିଡ଼ିଟି ବର୍ତ୍ତମାନ 20ଟି କଣ୍ଡିସନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ଏବଂ ସେ 20ଟି କଣ୍ଡିସନ୍ ଯାହାର ଅଛି, ସେମାନେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖରୁ ସାର୍ଟିଫିକେଟ୍ ନେଇକି ଆସିବେ ଏବଂ ସେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ତାଙ୍କର ଡିଟେଲ୍ ଡାଟା ଦେଖିବେ, ଟ୍ରିଟମେଣ୍ଟ ରେକର୍ଡ଼ ଦେଖିକି ୱେଦର ତାଙ୍କର ଯେଉଁ କଣ୍ଡିସନ୍ ଅଛି, 20ଟା କଣ୍ଡିସନ୍ ଭିତରେ ଅଛନ୍ତି କି ନାହିଁ, ସେ ସାର୍ଟିଫିକେଟ୍ଟା ଦେବେ, ସେଇଟା ନେଇକରି ଆସିବେ। ତେଣୁ କାଲିଠି ଯେଉଁ ଆମର ସିନିୟର ସିଟିଜେନ୍ ମାନଙ୍କର ଟୀକାକରଣ ହେବ, ସେମାନେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ, ଆଡ଼ଭାନ୍ସ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ସେଇଥିପାଇଁ ସେମାନେ କୋୱିନ୍ ପୋର୍ଟାଲ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନଙ୍କର ଯେଉଁଟା ID card ଅଛି, ତାର ଡିଟେଲ୍ସ ଏଣ୍ଟ୍ରି ହେବ। ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଯେଉଁଟା କୁହାହେଉଛି, ଯେଉଁଥିରେ କି ତାଙ୍କର ନେମ୍ ଥିବ, year of birth, gender, ID card type, ID card number, ଏତିକି ଜିନିଷ ଥିବ। ଏଇଟା ଏଣ୍ଟ୍ରି କଲା ପରେ ତାଙ୍କ ପାଖକୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିବେ। ସେ ରେଜିଷ୍ଟର୍ଡ଼ ହେଇସାରିଲା ପରେ ଆମର ଯାହା ସେଣ୍ଟର ଗୁଡ଼ାକ ଅଛି ଟୀକାକରଣ ପାଇଁ, ତାର ଲିଷ୍ଟ ସେଥିରେ ଡିସପ୍ଲେ ହେବ। ସେଇଥିରୁ ସେ ସିଲେକ୍ଟ କରିବେ ଯେ ତାଙ୍କର ଆଡ୍ରେସ୍ ଅନୁସାରେ ତାଙ୍କୁ କେଉଁଟା ସୁବିଧା ହେବ, କେଉଁ ଜାଗାରେ ସେ ଟୀକା ନେଲେ ତାଙ୍କର ପାଖ ହେବ ଏବଂ ସୁବିଧା ହେବ, ତାକୁ ସେ ଟିକ୍ କରିକି ସେମାନେ ତାଙ୍କ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଟାଇପ୍ର ଗୋଟେ ଜିନିଷ ତାଙ୍କ ପାଖକୁ ଯିବ। ତା ଅନୁସାରେ ସେ ଆସିବେ, ଟୀକାକରଣ କରିକିରି ଯିବେ।
ସମ୍ବଲପୁର ବୁର୍ଲା ଭିସୁଟ ସଟଡାଉନ। ଭିସୁଟରେ ବଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡିଡିଆରଡିଏ ଉପଜିଲ୍ଲାପାଳ ବୁର୍ଲା ଭିସୁଟରେ ପହଞ୍ଚି ହଷ୍ଟେଲ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମାରିଚି, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଓ ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି।
ପୁଲହ ହଷ୍ଟେଲରେ ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏହି ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେହିପରି ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। ବଫର ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟ୍ରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ପୁଣି ଡରାଇଲା କରୋନା ମହାମାରୀ। ଅନ୍ୟ ରାଜ୍ୟରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଥିବାରୁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ବାହାର ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ହାଇରିସ୍କ ଥିବା 5 ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଫେରୁଥିବା ଯାତ୍ରୀଙ୍କ ପାଇଁ 7 ଦିନିଆ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି ସ୍କ୍ରିନିଂ। ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କାନିଂ କରି ବାହାରକୁ ଛଡ଼ାଯାଉଛି। ଏହାସହ ଲଗେଜଗୁଡ଼ିକୁ ବି ସାନିଟାଇଜ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡେସ୍କ କରାଯାଇଛି। ସମ୍ବଲପୁର ସର୍କଲ ଜେଲ୍ରେ ଘଟିଛି ଅଭାବନୀୟ ଘଟଣା। ନିଶାସକ୍ତ ୱାର୍ଡରଙ୍କ ମାଡ଼ରେ 2 ଜେଲ୍ କର୍ମଚାରୀ ଆହତ। ଗତ ରାତିରେ ଜେଲ୍ ୱାର୍ଡର ଅଶୋକ ଥାଟି ନିଶାସକ୍ତ ଅବସ୍ଥାରେ ଡ୍ୟୁଟିକୁ ଆସିଥିଲେ। ତାଙ୍କୁ ବାରଣ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ଜେଲ୍ର କର୍ମଚାରୀଙ୍କୁ ମୁଥ ମାରି ମୁହଁ ଫଟାଇ ଦେଇଥିଲେ। ଅନ୍ୟ କର୍ମଚାରୀଙ୍କ ସହଯୋଗରେ ନିଶାସକ୍ତ ୱାର୍ଡରକୁ କାବୁ କରି ଧନୁପାଲି ପୋଲିସକୁ ଖବର ଦିଆଯାଇଥିଲା। ଧନୁପାଲି ପୋଲିସ ପହଞ୍ଚି ୱାର୍ଡରକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସମ୍ବଲପୁର ସର୍କଲ ଜେଲ୍ରେ ପାଖାପାଖି 900 କୁଖ୍ୟାତ ଅପରାଧୀ ରହୁଛନ୍ତି। ଏଭଳି ସ୍ଥିତିରେ ଜେଲ୍ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରିବା ଓ ନିଜ ନିଜ ମଧ୍ୟରେ ଲଢ଼େଇ କରିବା ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁର ସର୍କଲ ଜେଲ୍ରେ ଘଟିଛି ଅଭାବନୀୟ ଘଟଣା। ନିଶାସକ୍ତ ୱାର୍ଡରଙ୍କ ମାଡ଼ରେ 2 ଜେଲ୍ କର୍ମଚାରୀ ଆହତ ହୋଇଛନ୍ତି। ଗତ ରାତିରେ ଜେଲ୍ ୱାର୍ଡର ଅଶୋକ ଥାଟି ନିଶାସକ୍ତ ଅବସ୍ଥାରେ ଡ୍ୟୁଟିକି ଆସିଥିଲେ। ତାଙ୍କୁ ବାରଣ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ଜେଲ୍ର କର୍ମଚାରୀଙ୍କୁ ମୁଥ ମାରି ମୁହଁ ଫଟାଇ ଦେଇଥିଲେ। ଅନ୍ୟ କର୍ମଚାରୀଙ୍କ ସହଯୋଗରେ ନିଶାସକ୍ତ ୱାର୍ଡରକୁ କାବୁ କରି ଧନୁପାଲି ପୋଲିସକୁ ଖବର ଦିଆଯାଇଥିଲା। ଧନୁପାଲି ପୋଲିସ ପହଞ୍ଚି ୱାର୍ଡରକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସମ୍ବଲପୁର ସର୍କଲ ଜେଲ୍ରେ ପାଖାପାଖି 900 କୁଖ୍ୟାତ ଅପରାଧୀ ରହୁଛନ୍ତି। ଏଭଳି ସ୍ଥିତିରେ ଜଣେ ଜେଲ୍ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରିବା ଓ ନିଜ ନିଜ ମଧ୍ୟରେ ଲଢ଼େଇ କରିବା ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣା ଘଟିଛି ସମ୍ବଲପୁର ସର୍କଲ ଜେଲ୍ରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ପ୍ରଥମତଃ ପ୍ରଶ୍ନ ଉଠୁଛି, ଜଣେ ନିଶାସକ୍ତ ୱାର୍ଡର ଅର୍ଥାତ୍ ଜଣେ ଜେଲ୍ର କର୍ମଚାରୀ କିଭଳି ଭାବେ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କଲେ? ଦ୍ୱିତୀୟତଃ କଣ ପାଇଁ ଏମାନଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା?
ହଁ, ଦେଖନ୍ତୁ, ଯାହା ଅଭିଯୋଗ ପତ୍ରରେ ଦର୍ଶାଯାଇଛି, ଧନୁପାଲି ଥାନାରେ ଏକ ଅଭିଯୋଗ ଦିଆଯାଇଛି ସର୍କଲ ଜେଲ ତରଫରୁ ଯେ ସେ ୱାର୍ଡର ଜଣକ, ଅଭିଯୁକ୍ତ ୱାର୍ଡର ଜଣକ ତାଙ୍କର ଡ୍ୟୁଟି ସମୟ ଦେଖିବା ପାଇଁ ମେନ୍ ଗେଟ୍ ପାଖକୁ ଆସିଥିଲେ ଆଉ ଏହାପରେ ହିଁ ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ସେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ଗାଳିଗୁଲଜ କରିଥିଲେ ଏବଂ ପରେ ମାରପିଟ କରିଥିଲେ। ଯେହେତୁ ଜେଲରଙ୍କ ପ୍ରକୋଷ୍ଠ ଭିତରକୁ ପ୍ରବେଶ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଅନ୍ୟ କର୍ମଚାରୀମାନେ ତାକୁ ଅଟକେଇଥିଲେ। ଏହି ସମୟରେ ସେ ମୁଥ ମାରି ଦି ଜଣ କର୍ମଚାରୀଙ୍କୁ ଆହତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ କବ୍ଜାକୁ ନିଆଯାଇଥିଲା ଏବଂ ଧନୁପାଲି ଥାନାକୁ ଖବର ଦିଆଯାଇଥିଲା। ଧନୁପାଲି ଥାନାକୁ ଖବର ଦେବା ପରେ ଧନୁପାଲି ଥାନା ସେ ଅଭିଯୁକ୍ତ ଜଣକୁ ଅଟକ ରଖିଛନ୍ତି ଏବଂ ଯାହା ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଏବଂ ଜେଲର ଯାହା କହିଛନ୍ତି ଯେ ମୁଖ୍ୟତଃ ସେ ନିଶାସକ୍ତ ଥିବାର ସୂଚନା ରହିଛି। ଏହା ଉପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଏଭଳି ପ୍ରଥମ ଘଟଣା, ଏଭଳି ଏକ ଘଟଣା ବୋଲି ଯାହା ଜେଲରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠୁ ସମ୍ବେଦନଶୀଳ ହଉଛି ଯେ 900ରୁ ଉର୍ଦ୍ଧ୍ୱ ଏବେ ବି ଅନ୍ତେବାସୀ ଅଛନ୍ତି ଜେଲ ପରିସରରେ, କିନ୍ତୁ ଯେମିତି ଜଣେ ନିଶାଗ୍ରସ୍ତ ହୋଇ କିମ୍ବା କୌଣସି ନ ହୋଇ କେମିତି ଭିତରକୁ ପ୍ରବେଶ କଲା, ଯଦି ଡ୍ୟୁଟି ଟାଇମ ନଥିଲା ଡ୍ୟୁଟି ଦେଖିବା ପାଇଁ କେମିତି ଭିତରକୁ ପ୍ରବେଶ କଲା ଏବଂ ଭିତରେ କେମିତି ଏଭଳି ଏକ ଅଭାବନୀୟ କାଣ୍ଡ ଭିଆଇଲା, ତା ଉପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏବଂ ମୁଖ୍ୟତଃ ଜେଲ ଭିତରେ କଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏହାକୁ ଆଉ ଅନୁସନ୍ଧାନ କରିବା ପାଇଁ ମଧ୍ୟ ଦାବି ହେଉଛି। ତେବେ ଜେଲର କର୍ମଚାରୀ ମାନେ ଯେହେତୁ ମାଡ଼ ଖାଇଛନ୍ତି ଆଉ ଜେଲ କର୍ତ୍ତୃପକ୍ଷ ନିଜେ ଅଭିଯୋଗ କରିଛନ୍ତି, ଜେଲ ଭିତରେ ଆଉ କଣ ଘଟୁଛି ସେ ଉପରେ ମଧ୍ୟ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏବଂ କିଛି ଶୁଣାଯାଉଛି ଜେଲ ଭିତରର କିଛି ଘଟଣା ହୁଏତ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି, ଯାହାକି ଏଭଳି ଏକ ଘଟଣାର ସୂତ୍ରପାତ ହୋଇଛି ବୋଲି ଯାହା ସୂଚନା ରହିଛି।
ନିଶ୍ଚୟ ତ୍ରିବିକ୍ରମ, ପ୍ରଥମତଃ 100 କି 200 ନୁହେଁ, ପାଖାପାଖି 900 କୁଖ୍ୟାତ ଅପରାଧୀ ରହୁଛନ୍ତି ଜେଲରେ ଏବଂ ସେଭଳି ପରିସ୍ଥିତିରେ ଜଣେ ୱାର୍ଡର କିଭଳି ଭାବେ ନିଶାସକ୍ତ ଅବସ୍ଥାରେ ଆସି ଡ୍ୟୁଟି କଲେ, ତା ସହ ପୁଣି ନିଜ ନିଜ ମଧ୍ୟରେ ଲଢ଼େଇ କରିବା, ଏହା ଏକ ବଡ଼ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଯୁବତୀଙ୍କ ସହ ଯୁବକଙ୍କ ଫାଇଟିଂ। ମୋବାଇଲ ଲୁଟ୍ ସମୟରେ ଲୁଟେରାଙ୍କ ସହ ମୁକାବିଲା କଲେ ଯୁବତୀ ରୀନା ଡାକୁଆ। ଖଣ୍ଡଗିରି ଡୁମଡୁମାରେ ଘଟିଛି ଏଭଳି ଘଟଣା। ଦୁଇ ଯୁବକ ରିନୁଙ୍କୁ ପାଖରୁ ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ରିନୁ ଦୁଇ ଲୁଟେରାଙ୍କୁ ଅଟକାଇଥିଲେ। ଏହାସହ ଜଣକୁ ମାଡ଼ି ବସିଥିଲେ। ସେଠାରେ ଦୁଇ ଲୁଟେରା ରିନୁଙ୍କୁ ଆକ୍ରମଣ କରିଥିଲେ, ମାଡ଼ ବି ମାରିଥିଲେ। ରିନୁ ତଳେ ପଡ଼ି ଯାଇଥିଲେ ବି ଜଣକୁ ମାଡ଼ି ବସିଥିଲେ। ଏହାପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ଦେଖି ଅନ୍ୟ ଲୁଟେରା ଦୌଡ଼ି ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆହତ ରିନୁଙ୍କୁ ରକ୍ତାକ୍ତ ଅବସ୍ଥାରେ ଏମ୍ସ ନିଆଯାଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ସେପଟେ ରିନୁ କାବୁ କରିଥିବା ଲୁଟେରାକୁ ପୋଲିସ ଗିରଫ କରିଛି।
ଯେତେବେଳେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ, ସେଭଳି ସମୟରେ ଜଣେ ଯୁବତୀ ସେମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ଯାହାଙ୍କ ନାଁ ହେଉଛି ରିନୁ ଡାକୁଆ। କ'ଣ ତାଙ୍କର ପ୍ରତିକ୍ରିୟା, ଯେଉଁ ଘଟଣା ଗତକାଲି ସନ୍ଧ୍ୟାରେ ଘଟିଥିଲା ତାର କିଭଳି ସାମ୍ନା କରିଥିଲେ, ଆସନ୍ତୁ ଜାଣିବା। ଘଟଣା କ'ଣ ଥିଲା, ଆପଣ କେମିତି ସେମାନଙ୍କର ଶିକାର ହେଲେ ଟିକେ କୁହନ୍ତୁ।
କାଲି ରାତିରେ ଆକ୍ଚୁଆଲି ମୁଁ ମୋ ଡ୍ୟୁଟି ସାରିକି ରାତିରେ ଫେରୁଥାଏ, ତ ମୁଁ ଏଠି ରହୁଛି, ଏଇ ବାଟେ ମୋର ଡେଲି ଯିବା ଆସିବା ରାସ୍ତା। ତ କାଲି ଡୁମଡୁମା ଛକ ପରେ ମୋତେ ଲାଗିଲା କି ଦୁଇ ଜଣ ମୋତେ କିଏ ଫଲୋ କରୁଛନ୍ତି। ତ ଆଗରେ ପଛରେ ଆଗରେ ପଛରେ, ମାନେ ମୋ ଦୁଇ ସାଇଡ଼୍ରେ ହିଁ ହେଉଥାନ୍ତେ ସେମାନେ। ତ ମୋତେ ବି ଟିକେ ଡର ଲାଗିଲା, ଯେହେତୁ ମୋ ଗାଡ଼ି ନେଇକି ମୁଁ ଗୋଟେ ଝିଅଟା ଏକା ଅଛି ଆଉ ସେଇ ଗାଡ଼ିରେ ଦୁଇ ଜଣ ଲୋକ ଅଛନ୍ତି। ତ ମୁଁ ଗୋଟେ ସାଇଡ଼୍ କରିକି ଗାଡ଼ି ଟିକେ ସାଇଡ଼୍ କରିବାକୁ ଚେଷ୍ଟା କଲି। ସେଇ ଟାଇମ୍ରେ ମୋ ଫୋନ୍ ଆସିଲା। ଫୋନ୍ ଆସିଲା ଭିତରେ ମୁଁ ଗାଡ଼ିରେ ବସିଛି, ଗାଡ଼ି ବନ୍ଦ କରିନି, ଷ୍ଟାଣ୍ଡ କରିନି, କିଛି ବି ନାହିଁ। ମୁଁ ଗାଡ଼ିରେ ବସିକି ହିଁ ମୋ ଫୋନ୍ଟାକୁ ବାହାର କଲି। ଫୋନ୍ଟାକୁ ବାହାର କରି ଜଷ୍ଟ ଦେଖୁଛି, ମୋ ସାଇଡ଼୍ରେ ଆଉ ରାସ୍ତା ବି ନାହିଁ। ସେମାନେ କିନ୍ତୁ ମୋତେ ଘଷି ହେଇ ମୋ ହାତରୁ ମୋ ହାତକୁ ଭିଡ଼ିଛନ୍ତି, ହାତକୁ ଭିଡ଼ି ମୋ ହାତକୁ ଛଡ଼େଇ ମୋ ହାତରୁ ଫୋନ୍ ନେଇକି ଆଗକୁ ସେମାନେ ଯାଇଛନ୍ତି।
ସେତେବେଳେ ପାଖରେ କେହି କ'ଣ ଲୋକ ନଥିଲେ?
ସେଇ ପାଖରେ ଛୋଟ ଛୋଟ ସବୁ ଦୋକାନ ଥାଏ, ଦୋକାନ ଗୁଡ଼ାକ ସବୁ ସାଇଡ଼୍ରେ ଦୋକାନ ଗୁଡ଼ାକ ଥାଏ। ଭାଇ ମୋ ଫୋନ୍ ନେଉଛି, ମୋ ନେଉଛି ବୋଲି ମୁଁ ବହୁତ ଚିଲଉଥାଏ, ଭାଇ ମୋ ଫୋନ୍ ନେଇଗଲା, ଫୋନ୍ ନେଇଗଲା ମୋ। ତ ସେ ଟାଇମ୍ରେ କେହି ରେସ୍ପଣ୍ଡ କରିନଥାନ୍ତି।
ତାପରେ କ'ଣ ହେଲା?
ତାପରେ ସେ ଯେତେବେଳେ ମୋ ହାତରୁ ଫୋନ୍ ନେଇକି ଛଡ଼େଇକି ପଳେଇଲା, ମୁଁ ଚିଲଉଥାଏ ସେଠି, କେହି ଶୁଣିଲେନି। ତ ମୋତେ ଲାଗିଲା କି ଏଇ ଛକ ପରେ ତ ରାସ୍ତା ବହୁତ ଅନ୍ଧାର, ତ ମୁଁ ଆଉ ତାକୁ ଧରିପାରିବିନି, ତ ହୁଏତ ମୁଁ ତାକୁ ଏଇ ଛକ ଭିତରେ ହିଁ ଧରିଲେ ମୋତେ କିଛି ହେଲ୍ପ ମିଳିପାରେ। ତ ମୁଁ ବି ତା ପଛରେ ଫଲୋ କଲି। ମୋଠୁ ସେ 200 150 ମିଟର ଆଗରୁ ପଳେଇଥାଏ, ଯେହେତୁ ତା ଗାଡ଼ି ବହୁତ ଫାଷ୍ଟ ଥାଏ। ଆଉ ମୁଁ ବି ସେତେବେଳେ ମୋ ଗାଡ଼ି ଷ୍ଟାର୍ଟ କରିକି ମୁଁ ଆଗରେ ଗଲି। ଆଗରେ ଯାଇକି ତାପରେ ତାକୁ ସେ ଯେତେବେଳେ you turn ମାରି ପଳେଇବାକୁ ଚେଷ୍ଟା କରୁଥିଲା, ତ ମୁଁ ତା ପଛପଟୁ ତା କଲର୍କୁ ଧରିକି ତାକୁ ଭିଡ଼ି ନେଲି।
ଆପଣ ସେତେବେଳେ ଡର ଲାଗୁନଥିଲା ମୁଁ ନିଜେ ପଡ଼ିଯିବି କି କ'ଣ?
ହଁ, ମୁଁ ତ ନିଜେ ପଡ଼ିଯିବି, ମୋର ଫୋନ୍ ପଳେଇଛି, ସେଇଟା ମୁଁ ତ ଡରି ଯାଇଥିଲି। କିନ୍ତୁ ମୋର ଏଇଟା ଥିଲା କି ମୁଁ ସେ ଲୋକକୁ ଧରିବି। ଏମିତି ତ ବହୁତ ହେଉଛି ଆଉ ଶୁଣିଥିଲି, କିନ୍ତୁ ମୋ ସାଙ୍ଗରେ ଏମିତି କେବେ ବିତିଯିବ ଭାବି ବି ନଥିଲି।
ଆଚ୍ଛା, ଯେତେବେଳେ କଲର ତାଙ୍କୁ ଧରିଲେ ସେମାନେ ପଳାଇବା ଯିବା ପାଇଁ ଚେଷ୍ଟା କଲେ ନା କ'ଣ?
ହଁ, ପଳେଇବା ପାଇଁ ଚେଷ୍ଟା କଲେ। ଆଉ ସେଥିରୁ ଯେଉଁ ଲୋକ ଡ୍ରାଇଭ୍ କରୁଥିଲା ସେଇ ଲୋକ ପଳେଇଗଲା, ଆଉ ଯିଏ ମୋ ଫୋନ୍ ଛଡ଼େଇଥିଲା ମୁଁ ତାକୁ ଧରିପାରିଲି, ଧରିଲି। ସେ କିନ୍ତୁ ସିଏ ବି ମୋତେ ଗୋଇଠା ଫୋଇଠା ମାରିଛି ଛଡ଼େଇକି ମୋତେ ଛଡ଼େଇକି ଯିବା ପାଇଁ, କିନ୍ତୁ ମୁଁ ସେଇ ଜାଗାରେ ତାକୁ ଛାଡ଼ି ନଥିଲି।
ତେବେ ଯେଉଁ ଝିଅମାନେ ନିଜେ ନିଜେ ଏକା ନିଜ ଜୀବନ ଅତିବାହିତ କରୁଛନ୍ତି, ଚାକିରି କରୁଛନ୍ତି, ଘରକୁ ଦେଖୁଛନ୍ତି, ସେମାନେ ଏଭଳି ଘଟଣା ଶିକାର ହେଇପାରନ୍ତି, ତାଙ୍କୁ କ'ଣ କହିବେ ଆପଣ, କେମିତି ପ୍ରସ୍ତୁତି ହେବେ?
ସେମାନେ ତ ବହୁତ ଶିକାର ହେଉଛନ୍ତି, କିନ୍ତୁ ମୁଁ କହିବି ଡରିବାର କିଛି ନାହିଁ। ଡରିଲେ କିଛି ଆମେ କରିପାରିବାନି। କାଲି ବି ମୋତେ ବହୁତ ଡର ଲାଗିଥିଲା। ମୁଁ ବି ଭାବି ବି ନଥିଲି କି ମୁଁ ନିଜେ ଠିକ୍ ରହିବି କି ନାହିଁ ଭାବିନଥିଲି, କିନ୍ତୁ ମୋର ଗୋଟେ ଚ୍ୟାଲେଞ୍ଜ ଥିଲା କି ମୁଁ ତାକୁ ଧରିକି ହିଁ ରହିବି।
ଆଚ୍ଛା, ଏ ପ୍ରସଙ୍ଗରେ ଆପଣ ପୋଲିସ କମିଶନରେଟ୍ ପୋଲିସକୁ ଦେଖା କରିବେ କି ଯେ ଆପଣ ଅନ୍ୟମାନଙ୍କ ପାଇଁ କହିବେ ଯେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରନ୍ତୁ ପୋଲିସ?
ହଁ, ନିହାତି ମୁଁ ତ ରିକ୍ୱେଷ୍ଟ କରିବି କି ଏଇଟା ଯେତେ ଜଲ୍ଦି ହେବ ସୁରକ୍ଷା ବ୍ୟବସ୍ଥା କରନ୍ତୁ, କାହିଁକି ନା ଭୁବନେଶ୍ୱରରେ ଆମେ ବି ଚାହୁଁଛୁ କି ଆମେ ବି ବୁଲି ପାରୁ, କିନ୍ତୁ ଏତେ ଡର ନେଇକି ଭୁବନେଶ୍ୱରରେ କେମିତି ଆମେ ରହିବୁ? ଆଜିକା ଡେଟ୍ରେ ମୁଁ ବି ଗୋଟେ ସର୍ଭିସ୍ କରୁଛି, କିନ୍ତୁ ମୁଁ ଯଦି ଏମିତି ଫିଲ୍ କରିବି, କାଲିକା ଡେଟ୍ରେ ବାହାରିବାକୁ ମୋତେ ବି ଡର ଲାଗିବ।
ବହୁତ ବହୁତ ଧନ୍ୟବାଦ। ଯାହା ଥିଲା ରିନୁଙ୍କ ପ୍ରତିକ୍ରିୟା ଯେ ଏଭଳି ଘଟଣା ବାରମ୍ବାର ନ ଘଟୁ, ପୋଲିସ ଅନ୍ତତଃ ସେଥିପ୍ରତି ଗୁରୁତ୍ୱ ଦେବା ଦରକାର ଏବଂ ସାଧାରଣ ଝିଅମାନେ ଯେଭଳି ଏ ଦିଗରେ ଉତ୍ସାହିତ ହେବା ଦରକାର, ସେମାନେ ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ମନ୍ କି ବାତ୍ରେ ଓଡ଼ିଶାର ସିଲୁ ନାୟକଙ୍କୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ନାଉଗାଁ ଅରଖକୁଦର ସିଲୁ ନାୟକ ନିଜେ ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। କିନ୍ତୁ ପ୍ରଶଂସାର କଥା ଯେ ଏବେ ସେ ସେନାରେ ସାମିଲ ହେବାକୁ ଇଚ୍ଛୁକ ଥିବା ଯୁବକଙ୍କୁ ମାଗଣାରେ ତାଲିମ ଦେଉଛନ୍ତି। ମହାଗୁରୁ ବାଟାଲିୟନ ନାଁରେ ଏକ ସଂସ୍ଥା କରି ଯୁବକଙ୍କୁ ଦେଉଛନ୍ତି ତାଲିମ।
ଏଠାରେ ଯୁବକଙ୍କୁ ଫିଜିକାଲ ଫିଟନେସ୍, ଇଣ୍ଟରଭ୍ୟୁ, ଲେଖା ସମ୍ପର୍କରେ ତାଲିମ ଦିଆଯାଉଛି। ଆଉ ଏଠାରେ ତାଲିମ ନେଇ ଯୁବକମାନେ ସ୍ଥଳସେନା, ନୌସେନା, ବାୟୁସେନା, ସିଆରପିଏଫ୍ ଏବଂ ବିଏସ୍ଏଫ୍ରେ ଅନେକ ଯୁବକ ନିଯୁକ୍ତି ପାଇଛନ୍ତି। ନିଜେ ପୋଲିସରେ ଭର୍ତ୍ତି ହୋଇନଥିଲେ ମଧ୍ୟ ଅନେକ ଯୁବକଙ୍କୁ ଦେଶର ସୁରକ୍ଷାରେ ନିୟୋଜିତ ହେବା ପାଇଁ ଯୋଗ୍ୟ କରାଇ ପାରିଛନ୍ତି ସିଲୁ ନାୟକ ସାର୍। ପ୍ରଧାନମନ୍ତ୍ରୀ ସିଲୁଙ୍କୁ ପ୍ରଶଂସା କରିବା ସହ ଶୁଭକାମନା ଜଣାଇଛନ୍ତି। କହିଛନ୍ତି, ନାୟକ ସାର୍ ଏମିତି ଆଗକୁ ବଢ଼ନ୍ତୁ ଆଉ ଦେଶ ପାଇଁ ଅନେକ ନାୟକ ଗଢ଼ି ତୋଳନ୍ତୁ।
ओडिशा में अराखुड़ा में एक सज्जन है नायक सर। वैसे तो इनका नाम सिलू नायक है, पर सब उन्हें नायक सर ही बुलाते हैं। दरअसल वे मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं। नायक सर के ऑर्गेनाइजेशन का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर ट्रेनिंग तक, इन सभी पहलुओं के बारे में बताया जाता है। आपको यह जानकर हैरानी होगी कि उन्होंने जिन लोगों को प्रशिक्षण दिया है, उन्होंने थल सेना, जल सेना, वायु सेना, सीआरपीएफ, बीएसएफ ऐसे यूनिफॉर्म फोर्सेस में अपनी जगह बनाई है। वैसे आप ये जानकर भी आश्चर्य से भर जाएंगे कि सिलू नायक जी ने खुद ओडिशा पुलिस में भर्ती होने के लिए प्रयास किया था, लेकिन वो सफल नहीं हो पाए। इसके बावजूद उन्होंने अपने प्रशिक्षण के दम पर अनेक युवाओं को राष्ट्र सेवा के योग्य बनाया है। आइए हम सब मिलकर नायक सर को शुभकामना दें कि वह हमारे देश के लिए और अधिक नायकों को तैयार करें।
ମତେ ବହୁତ ଖୁସି ଲାଗିଲା ଆଉ ଯାହା ହଉ ପରିଶ୍ରମର ଫଳ ମିଳିଛି। ଦୀର୍ଘ 5 ବର୍ଷ ଥିଲା ପରିଶ୍ରମ, 5 ବର୍ଷ ପରେ ଯାହା ହଉ ଆମ ପଲ୍ଲୀରୁ ଦିଲ୍ଲୀ ଯାଇ କଥା କଲେ। ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀ ନାଁ ନେଇଥିବାରୁ ମନ କି ବାତରେ ବହୁତ ଖୁସି ଅଛି, ଆଜି ବହୁତ ଖୁସି। ହଁ, ବହୁତ ପ୍ରାଉଡ ଫିଲ୍ ହୁଏ। ଆଉ ମଧ୍ୟ ସେ ବି ମଧ୍ୟ ବହୁତ ଆସନ୍ତି, ମତେ ଦେଖା କରନ୍ତି ଆଉ ପିଲାଙ୍କ ସହିତ ମିଶନ୍ତି, ବହୁତ ଖୁସି ଲାଗେ।
ଛୁଟିରେ ଆସି ସେମାନେ ଟ୍ରେନିଂ ଦିଅନ୍ତି କି?
ଆଜ୍ଞା, ସେମାନେ ବି ଆସି କିଛି କିଛି ପିଲାଙ୍କୁ ଶିଖାନ୍ତି, ବହୁତ ଖୁସି ଲାଗେ।
ସିଲୁ ବାବୁ, ଆପଣ କେବେଠୁ ଏଇ କାମରେ ନିଜକୁ ନିୟୋଜିତ କରିଛନ୍ତି ଆଉ ପରିବାରର କେମିତି କଣ ସପୋର୍ଟ ଆପଣଙ୍କୁ ରହିଛି?
ପରିବାର ଆମେ ତ ମୁଁ ତ ସେମିତି ପୋର ଫ୍ୟାମିଲିର, ଏତେ ଆମର ଆର୍ଥିକ ସ୍ଥିତି ଭଲ ନାହିଁ। ବାପା ମଧ୍ୟ ଏଇ ଚାଷବାସ କରନ୍ତି, ତାପରେ ଭାଇ ଆମର ଜଣେ ଡ୍ରାଇଭର, ଗାଡି ଡ୍ରାଇଭର। କିନ୍ତୁ ତାଙ୍କ ସପୋର୍ଟ ମତେ ବହୁତ। ମୁଁ ଯେତେବେଳେ ଚାକିରି ଛାଡିଥିଲି ତ ବାପା ମତେ ପାଟି କରୁଥିଲେ, ତାପରେ ଏବେ କିନ୍ତୁ ଜାଣିଲା ପରେ ସେ ବହୁତ ଖୁସି ହୁଅନ୍ତି।
ଆପଣଙ୍କର ଶେଷ କଣ ମତ ରଖିବେ? ଆପଣଙ୍କର ଭବିଷ୍ୟତ ପ୍ଲାନିଂ କଣ ରହୁଛି?
ମୋର ଫ୍ୟୁଚର ପ୍ଲାନିଂ ଅଛି, ମିଶନ ଅଛି, ମୁଁ ଯେତେ ଯୁବଗୋଷ୍ଠୀ ଅଛନ୍ତି ମୁଁ ତାଙ୍କୁ ଆହ୍ୱାନ କରୁଛି ଏ ଆପଣଙ୍କ ମିଡିଆ ମାଧ୍ୟମରେ, ସେମାନେ ସମାଜ ପ୍ରତି କିଛି କରନ୍ତୁ। ଖାଲି ନିଜେ ଖାଇ ପିଇ ବଞ୍ଚିଲେ ଫ୍ୟାମିଲି ଦେଖିଲେ ହବନି, ସେ ନିଜେ ବଞ୍ଚିବା ସହିତ କିଛି ଅନ୍ୟମାନଙ୍କ ପାଇଁ ଏମିତି କିଛି କରନ୍ତୁ ଯାହାକି ଉଦାହରଣ ପାଲଟି ଯାଆନ୍ତୁ।
ସେହିପରି ଆଜିର ମନ୍ କି ବାତ୍ରେ ବିଭିନ୍ନ ପ୍ରସଙ୍ଗରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଘ ପୂର୍ଣ୍ଣିମାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜଳ ହିଁ ଜୀବନ, ତେଣୁ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବର୍ଷା ପାଣିକୁ କିପରି ସଂରକ୍ଷଣ କରାଯାଇପାରିବ ସେ ଉପରେ ମତ ରଖିଛନ୍ତି। ମନ୍ କି ବାତ୍ରେ ତାମିଲ ଭାଷାକୁ ପ୍ରଶଂସା କରିଛନ୍ତି। ତାମିଲ ଭାଷା ଶିଖିବାକୁ ବହୁତ ଇଚ୍ଛା ଥିଲା ବୋଲି କହିଛନ୍ତି ମୋଦି। ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ କହିଛନ୍ତି, ୱାରିୟର ନ ହୋଇ ୱାରିୟର ହେବା।
इसी सोच के साथ अब से कुछ दिन बाद जल शक्ति मंत्रालय द्वारा भी जल शक्ति अभियान कैच the rain भी शुरू किया जा रहा है। इस अभियान का मूल मंत्र है catch the rain, where it falls, when it falls. हम अभी से जुटेंगे, हम पहले से जो रेन वाटर हार्वेस्टिंग सिस्टम है उन्हें दुरुस्त करवा लेंगे, गांवों में, तालाबों में, पोखरों की सफाई करवा लेंगे, जल स्रोतों तक जा रहे पानी के रास्ते की रुकावटें दूर कर लेंगे, तो ज्यादा से ज्यादा वर्षा जल का संचयन कर पाएंगे। मैं तमिल नहीं सीख पाया। यह एक ऐसी सुंदर भाषा है जो दुनिया भर में लोकप्रिय है। बहुत से लोगों ने मुझे तमिल लिटरेचर की क्वालिटी और इसमें लिखी गई कविताओं की गहराई के बारे में बहुत कुछ बताया है। भारत ऐसी अनेक भाषाओं की स्थली है जो हमारी संस्कृति, और गौरव का प्रतीक है। आने वाले कुछ महीने आप सबके जीवन में विशेष महत्व रखते हैं। अधिकतर युवा साथियों के एग्जाम्स, परीक्षाएं होगी। आप सबको याद है ना, वॉरियर बनना है, वरियर नहीं।
ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ଭୋର 5ଟା ସମୟରେ ଘଟିଛି ଏହି ଅଗ୍ନିକାଣ୍ଡ। କଟକ ନରସିଂହପୁର ଥାନା ବାଲିପୁଟ ଇକୋ ରିଟ୍ରିଟ୍ରେ ଲାଗିଥିଲା ନିଆଁ। ସର୍ଟ ସର୍କିଟ୍ରୁ 3ଟି ଭିଆଇପି କଟେଜ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରୁ ବର୍ତ୍ତିଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା ଓ ତାଙ୍କ ସହଯୋଗୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। କାହାରି କୌଣସି କ୍ଷତି ହୋଇନଥିବା ସେ କହିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ କାହାର ଧନଜୀବନ ହାନି ହୋଇନାହିଁ। ଖବର ପାଇ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ନରସିଂହପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। କେମିତି ଘଟିଲା ଏହି ଅଗ୍ନିକାଣ୍ଡ, ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା ଓ ତାଙ୍କ ପତ୍ନୀ ତଥା ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ସେ କହିଛନ୍ତି, ସକାଳ ପ୍ରାୟ 5ଟାରେ ନିଆଁ ଲାଗିଥିଲା। ଲିଭାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସଙ୍ଗେ ସଙ୍ଗେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ସେଠାରେ ଥିବା ଅନ୍ୟମାନଙ୍କୁ ଡାକି ସେଠାରୁ ବାହାର କରିଥିଲେ। ତେବେ ସେ ଅଳ୍ପକେ ନିଆଁରୁ ବଞ୍ଚି ଯାଇଛନ୍ତି। ନିଆଁରେ ସନ୍ତୋଷ ବାଲାଙ୍କ ମୋବାଇଲ, ଏଟିଏମ୍ କାର୍ଡ, ଟଙ୍କା, ପର୍ସ ସହ ସମସ୍ତ ଲଗେଜ ଜଳି ଯାଇଥିବା ପରିବହନ କମିଶନର ସୂଚନା ଦେଇଛନ୍ତି।
ରୁମ୍ ବାହାରେ ପାଖାପାଖି 5ଟା ବେଳେ ଗୋଟେ ବ୍ଲାଷ୍ଟ ଟାଇପ୍ର ହେଲା, ଛୋଟ ବ୍ଲାଷ୍ଟ। ସେଥିରେ ଆମେ ବୁଝିପାରିଲୁ ଏଠି ଦେଖିଲୁ ନିଆଁ ଜଳୁଛି। ଆମେ ଲିଭେଇବାକୁ ଚେଷ୍ଟା କଲୁ, କିନ୍ତୁ ପାରିନଥିଲୁ। ତାପରେ ଆମେ ବାହାରକୁ ବାହାରି ଆସିଥିଲୁ। ଜିନିଷପତ୍ର ବି ଆଣିବାକୁ ଆଉ ଟାଇମ୍ ହେଲାନି। ଆଉ ପାଖ ଟେଣ୍ଟରେ ଯେଉଁମାନେ ଥିଲେ ତାଙ୍କୁ ଆମେ ଚିତ୍କାର କରି ତାଙ୍କୁ ଖବର ଦେଇ ବାହାର କରେଇଲୁ।
ବହୁତ ସଡନ୍ ହେଲା। ଆମେ ଚେଷ୍ଟା କଲୁ ତାକୁ how to control ଇଟ୍। ତାପରେ ଦୁଇ ଚାରିଟା ଜିନିଷ ବି କରିବା ପାଇଁ ଚେଷ୍ଟା କଲୁ ବାହାର ଆଣିବା ପାଇଁ, କିନ୍ତୁ ଏତେ ଶୀଘ୍ର ସ୍ପ୍ରେଡ୍ କଲା କି ଆଉ।
ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।